ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଛେନା ତରକାରୀ। ତ ଚାଲନ୍ତୁ ଏବେ ଛେନା ତିଆରି କରିବା। ମୁଁ ଏବେ କ୍ଷୀରକୁ ବସେଇ ନେଇଛି। ଫୁଟି ଆସିଲାଣି, ମୁଁ ଏଥିରେ ଟିକେ ଭିନେଗାର ପକାଇବି। ତ ଏବେ ଆମର ଛେନା ପ୍ରସ୍ତୁତ ହେଇଗଲାଣି। ତ ଆକୁ ଗୋଟେ ଛଣା ଦ୍ୱାରା ନହେଲେ ଗୋଟେ ପତଳା କପଡ଼ା ଦ୍ୱାରା ୟାକୁ ପାଣିକୁ କାଢ଼ି ୟାକୁ ଶୁଖିଲା କରିନେବା। ଛେନାକୁ ପାଣି କାଢ଼ି ଦେଇଛି, ଗୋଟେ ପତଳା କପଡ଼ାରେ ତାକୁ ନେଇଛି। ତ ୟାକୁ ଏବେ ଧୋଇଦେବି। ଧୋଇଦେଲେ ତା ଦେହରେ ଥିବା ଖଟା ଅଂଶଟା ବାହାରିଯିବ, ତ ଛେନାଟା ଭଲ ଭାବେ ବାହାରିବ। ବଳିଥିବା ଛେନା ପକା ଛେନା ପାଣିକୁ ଆପଣ ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ ଆଉ ଥରେ ଛେନା ତିଆରି କରିବା ପାଇଁ। ନହେଲେ ଏଥିରେ ରୁଟି କିମ୍ବା ଅଟା କିମ୍ବା ମଇଦା ଗୋଳେଇଲେ ଏଇଟା ସଫ୍ଟ ହୋଇଥାଏ ରୁଟିଟା। ଆପଣମାନେ ଦେଖିପାରୁଥିବେ ଛେନାଟା କେତେ ସୁନ୍ଦର ହେଇଛି। ତ ମୁଁ ୟାକୁ ଏମିତି କରିକିନା ତାକୁ ଟିକେ ହାତରେ ଦଳି ନେବି। ତ ମୁଁ ଏବେ ଛେନାରେ ସିଝେଇ ରଖିଥିବା ଆଳୁ, ବେସନ, ଲଙ୍କାଗୁଣ୍ଡ, ଲୁଣ ଦେଇ ତାକୁ ଛୋଟ ଛୋଟ ବଲ୍ କରିନେବି। ତ ମୁଁ ଏବେ ଏମିତି ୟାକୁ ଗଳି ନେଇଛି, ଏମିତି ଛୋଟ ଛୋଟ ବଲ୍ କରି ନେଇଛି। ସବୁ ଗୁଡ଼ାକୁ ଏମିତି ମଧ୍ୟ ବଲ୍ କରିଦେବି। ବଲ୍ କରି ତାକୁ ତେଲରେ ଆମେ ଛାଣିବା। ଏବେ ତେଲ ଗରମ କରି ନେଇଛି। ତ ଏବେ ସେ ବଲ୍ ଗୁଡ଼ିକୁ ଏଥିରେ ମୁଁ ଛାଡ଼ିବି। ବଲ୍ ଗୁଡ଼ିକୁ ଟିକେ କର୍ଣ୍ଣଫ୍ଲୋରରେ ମୁଁ ତାକୁ ଟିକେ କଟ୍ କରିନେବି। ହେଇଗଲା ପରେ ମୁଁ ଆର ପଟ ଓଲଟେଇ ଦେବି ତାକୁ। ତ ଏବେ ଗୋଟେ ହେଇଗଲାଣି, ଆମେ ତାକୁ କାଢ଼ିଦେବା। ନେକ୍ସଟ ଆଉ ଯେତିକି ଅଛି ପକାଇବା। ସୁନ୍ଦର ବଲ୍ ଗୁଡ଼ା ହେଇଯାଇଛି। କ'ଣ ମସଲା ନେଇଛି ତରକାରୀ ପାଇଁ? ଅଦା, ଜିରା, ଟମାଟୋ, ଅଳେଇଚ, ଅଳ୍ପ ଟିକେ ଡାଲଚିନି। ତ ୟାକୁ ମୁଁ ଗ୍ରାଇଣ୍ଡ କରିନେବି। ଏବେ କଡ଼େଇରେ ମୁଁ ଟିକେ ତେଲ ପକାଇଛି, ଚିନି ଟିକେ, ତାପରେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଏଥିରେ ଟିକେ ହେଙ୍ଗୁ ଦେଇଦେବା। ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ପକାଇଲି। ଲଙ୍କା ଗୁଣ୍ଡ, ହଳଦୀ, ଟିକେ କରି ପାଉଡ଼ର, ଲୁଣ ପକାଇଲି। ମସଲା ବି ହେଇ ଆସିଲାଣି। ତ ଏଥିରେ ସିଝେଇ ରଖିଥିବା ଆଳୁକୁ ଏଥିରେ ଆଡ଼୍ କରିବା। ତାପରେ ଏଥିରେ ପାଣି ଦେଇ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ସାରିଲା ପରେ ସେ ଛେନାର ବଲ୍ ଗୁଡ଼ିକୁ ଏଥିରେ ପକାଇବା। ତ ତରକାରୀ ଏବେ ଫୁଟି ଆସିଲାଣି। ଏଥିରେ ଏବେ ବଲ୍ ଗୁଡ଼ାକୁ ଆଡ଼୍ କରିଦେବା। ଫାଇନାଲି ଆମର ତରକାରୀ ହେଇଗଲା। ଏବେ ୟାକୁ ଓହ୍ଲେଇ ଦେବା।